ଡକ୍ଟର ସାହୁ, ସୁକାନ୍ତ ମହାରଣା ପୁରୀରୁ ପ୍ରଶ୍ନ ପଚାରିଛନ୍ତି ଯେ କରୋନା ସମୟରେ ଆଖିର ଯତ୍ନ ସାଧାରଣ ଲୋକମାନେ କେମିତି ନେବେ?
କରୋନା ସମୟରେ ଆପଣ ଗୋଟେ ଜିନିଷ, ଆପଣ ଗହଳି ଜାଗାକୁ ଯିବା ନାହିଁ, ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିବେ, ବାରମ୍ବାର ହାତ ଧୋଇବେ, କିନ୍ତୁ କୌଣସି ହାତକୁ ଟଚ୍ କରିବେନି। ଆଖି, ନାକ, କାନ ହଉ, ବାରମ୍ବାର ଟଚ୍ କରିବେନି। ଆପଣ ଲାକ୍ରିମାଲ ଫ୍ଲୁଇଡ୍ରେ ବି ଥାଏ ଭାଇରସ୍। ଆପଣଙ୍କର ସେ ଭାଇରସ୍ କଣ୍ଟାମିନେଟ୍ ହେଇକି ଆପଣ ଅନ୍ୟ ଜଣଙ୍କୁ କଣ୍ଟାମିନେଟ୍ କରିବେ, ନିଜେ ବି କଣ୍ଟାମିନେଟ୍ ହେବେ। ତେଣୁ ଆପଣଙ୍କର ଯଦି RT-PCR କରାଯାଏ ଲାକ୍ରିମାଲ ଫ୍ଲୁଇଡ୍ର, ଏଇଟା ପଜିଟିଭ୍ ବାହାରିବ। ତେଣୁ ଆଖି ଦ୍ୱାରା ବି ସଂକ୍ରମଣ ସମ୍ଭବ ମ୍ୟୁକୋସାଲ ମେମ୍ବ୍ରେନ୍ରେ।
ଆଜ୍ଞା ସାର୍, ଆଉ ଗୋଟିଏ ପ୍ରଶ୍ନ ରହିଛି।
ଆଉ ସବୁଠୁ ଡ୍ରେଡେଡ୍
ଅନନ୍ୟା ମହାନ୍ତି, ଆଜ୍ଞା, ଅନନ୍ୟା ମହାନ୍ତି ଭଦ୍ରକରୁ ପଚାରିଛନ୍ତି। ସାଧାରଣ ଭାବରେ ଏ ପ୍ରଶ୍ନ ଆମମାନଙ୍କ ମନରେ ବି ଆସେ।
କୁହନ୍ତୁ।
ସେ ପଚାରିଛନ୍ତି ଯେ ମାସ୍କ ପିନ୍ଧିବା ଦ୍ଵାରା ମାସ୍କ ଭିତରୁ ପବନ ଆଖିରେ ବାଜି ଆଖି ନାଲି ପଡିଯାଉଛି ଏବଂ ଆଖି ପୋଡୁଛି, ଏଥିରେ କିଛି ଅଧିକ ପ୍ରଭାବ ପଡିବ କି ଆଖିର?
ନିଶ୍ଚୟ। ମାସ୍କ ପିନ୍ଧିଲା ଟାଇମରେ ଆପଣଙ୍କ ମାସ୍କରୁ ଯେଉଁ ଏୟାର ଗୁଡ଼ା ଯାଏ, ଆପଣ ଏଇ ମାସ୍କଟା ଏକଦମ ଟାଇଟଲି ପିନ୍ଧିବେ, ଯେଉଁ ଏୟାର ଗୁଡ଼ା ଯାଏ ଏଇଟା ଆଖିରେ ଫଗ୍ ହବ, ତେଣୁ ଆଖି ଦ୍ୱାରା ପ୍ରଭାବ ପଡ଼ିବ। ତେଣୁ ଆପଣଙ୍କୁ ସେଇଥିପାଇଁ କୁହାହେଉଛି ଗୋଟେ protective, very cheap it is protective, ଆପଣ ପିନ୍ଧିବେ ଆଉ ଆପଣଙ୍କୁ ସେଟା ବହୁତ ପ୍ରିଭେଣ୍ଟ ଦେବ ଆପଣଙ୍କୁ। ଆଉ ଆପଣଙ୍କର ଗୋଟେ ଡ୍ରେଡେଡ୍ କମ୍ପ୍ଲିକେସନ୍ ଆପଣଙ୍କର ଯେମିତି, ହ୍ୟାଲୋ।
ଆଜ୍ଞା, କୁହନ୍ତୁ ସାର୍।
କୁହନ୍ତୁ, କୁହନ୍ତୁ।
ଆଜ୍ଞା, ଜଗବନ୍ଧୁ ମହାପାତ୍ର ବାଲେଶ୍ୱରରୁ ପ୍ରଶ୍ନ ପଚାରିଛନ୍ତି, କରୋନା ସମୟରେ ଆଖିକୁ ସୁରକ୍ଷିତ ରଖିବା ପାଇଁ କେଉଁ କେଉଁ ଖାଦ୍ୟ ଉପରେ ଧ୍ୟାନ ଦେବା ଦରକାର, କଣ ଖାଇବା ଦରକାର?
ଆପଣ ସୁଷମ ଖାଦ୍ୟ, ଯୋଉଟାକି କହନ୍ତି ବାଲାନ୍ସ ଡାଏଟ୍, ଆପଣଙ୍କର ଆମିନୋ ଏସିଡ୍, ପ୍ରୋଟିନ୍ସ ଆଉ ଏ ଖାଦ୍ୟ ସବୁ ଖାଇବେ। Junk food, cigarette smoking, alcohol ଏସବୁ ଆଭଏଡ଼ କରିବେ। ଆଖି ନିଜେ ବ୍ୟାୟାମ କରିବେ। ଆଉ ଗ୍ଲାଇସେମିକ୍ କଣ୍ଟ୍ରୋଲ, ଯୋଉଟାକି HbA1c, it should be below 6, 6.5 ବା 7 ଭିତରେ। ଆପଣ HbA1c ଯଦି କ୍ରସ୍ କଲା, ଗ୍ଲାଇସେମିକ୍ ଲେଭେଲ କ୍ରସ୍ କଲା, ଆପଣ ଆଖିକୁ ନିଶ୍ଚୟ ଆଫେକ୍ଟ କରିବ। କିନ୍ତୁ ଆଖିରେ ଆପଣ ଆଖିକୁ ମ୍ୟୁକର ମାଇକୋସିସ୍ ହେବାର ସମ୍ଭାବନା ବେଶୀ। କିନ୍ତୁ ଅଦର ଡାଇବେଟିକ୍ କମ୍ପ୍ଲିକେସନ୍ ଯାଇ ବହୁତ ଦିନ ଯଦି କଣ୍ଟ୍ରୋଲ ରହିବ, ଆଖି ସମ୍ପୂର୍ଣ୍ଣ ଅନ୍ଧ ହେଇଯିବାର ରାସ୍ତା ଅଛି। ଆଉ ଏଇ ସମୟରେ ଆପଣଙ୍କୁ କରୋନା ସମୟରେ ଗୋଟିଏ ଜିନିଷ ମୁଁ କହିବି, ଭାରି ଡ୍ରେଡେଡ୍ କମ୍ପ୍ଲିକେସନ୍, ଯେମିତି ଆପଣଙ୍କର ବ୍ଲଡର କ୍ଲଟ୍ ଗୁଡ଼ା ଆପଣଙ୍କର ହାର୍ଟ ଭେସେଲରେ ପଳେଇବ, ଇଏରେ ପଳେଇବ, ଲଙ୍ଗସରେ ପାଇବ, ଲଙ୍ଗସ ଇନଫେକ୍ସନ୍ ହୁଏ, ହାର୍ଟ, ଯାହାକୁ ଆପଣ ହାର୍ଟ ଆଟାକ୍ ବୋଲି କହନ୍ତି, ସଡନ୍ ହାର୍ଟ ଆଟାକ୍ରେ ଲୋକଙ୍କର ମୃତ୍ୟୁ ହୁଏ, because ଆପଣଙ୍କର କ୍ଲଟ୍ ଗୁଡ଼ା ରହିଯାଏ। ସେମିତି ଆପଣଙ୍କର ଆଖିରେ ଯଦି କ୍ଲଟ୍ ପଳେଇଗଲା ବ୍ଲଡ ଭେସେଲରେ, ସେଇଟା ଆପଣଙ୍କର CRVO, ତାକୁ କୁହନ୍ତି central retinal vein occlusion, ARVO ମାନେ central retinal artery occlusion, BRVO branch retinal vein occlusion ହୋଇ ସମ୍ପୂର୍ଣ୍ଣ ଅନ୍ଧ ହେବାର ଆପଣଙ୍କର ଇନଷ୍ଟାନ୍ସେସ୍ ଅଛି। ତେଣୁ ଆପଣ କେୟାରଫୁଲ ରୁହନ୍ତୁ। ଆପଣ ଆଣ୍ଟିକୋଆଗୁଲେଣ୍ଟ ଯଦି ଡକ୍ଟର କହିଲେ, ଆପଣ ଆଜିକାଲି ଯେଉଁ ହେପାରିନ୍ 40 ମିଲିଗ୍ରାମ ମିଳୁଛି, ଲୋ ମଲିକୁଲ ହେପାରିନ୍, ଆପିକ୍ସାବାନ୍ ଆପଣ ଟ୍ୟାବଲେଟ୍ ମିଳୁଛି, 2.5 ମିଲିଗ୍ରାମ ଟ୍ୟାବଲେଟ୍, ତାକୁ ବିଡି ଡୋଜରେ ଦେଉଛନ୍ତି। ଆପଣ କେବଳ ଡାକ୍ତର ଟିମ୍ ପରାମର୍ଶ କରି ନିଅନ୍ତୁ ଆଣ୍ଟିକୋଆଗୁଲେଣ୍ଟ, ଯୋଉଟାକି ଆପଣଙ୍କୁ ପ୍ରିଭେଣ୍ଟ କରିବ କ୍ଲଟିଂ ହେବା ପାଇଁ ଆଉ ସମ୍ପୂର୍ଣ୍ଣ ଅନ୍ଧ, ହଠାତ୍ ଆପଣ ଅନ୍ଧ ହେଇଯିବେ। ତେଣୁ ଏଇଟା ମୁଁ ଆପଣଙ୍କୁ ଡରଉନି, ଏଟାକୁ ଆପଣଙ୍କୁ କମ୍ପ୍ଲିକେସନ, ଆପଣଙ୍କର ଏଇଟା ଗୋଟେ କମ୍ପ୍ଲିକେସନ।
ଆଜ୍ଞା ସାର୍, ଆଉ ଜଣେ କଲର ଆମ ସହିତ ରହିଛନ୍ତି, ଦିଲୀପ ଶତପଥୀ ରହିଛନ୍ତି ଭୁବନେଶ୍ୱରରୁ, କିଛି ପ୍ରଶ୍ନ ପଚାରିବା ପାଇଁ। ହ୍ୟାଲୋ।
କୁହନ୍ତୁ ଆଜ୍ଞା।
ଫୋନଟି କିଛି ସମସ୍ୟା ରହିଛି, ତେବେ ଆଉ କିଛି ପ୍ରଶ୍ନ ମଧ୍ୟ ନେଇଯିବା।
ହ୍ୟାଲୋ।
ଏନ କେ ଦାସ ଜୟପୁରରୁ ସାର୍ ପ୍ରଶ୍ନ ପଚାରିଛନ୍ତି, 22 ଦିନ ତଳେ ତାଙ୍କର କୋଭିଡ ପଜିଟିଭ ବାହାରିଥିଲା ଏବଂ ଜ୍ୱର କି ମୁଣ୍ଡବିନ୍ଧା ନଥିଲା, ଏବେ ବାମ ପଟ ବେକକୁ ପାଦ ପର୍ଯ୍ୟନ୍ତ ଦରଜ ଓ ବିନ୍ଧା ହେଉଛି, କଣ କରିବେ ବୋଲି ପ୍ରଶ୍ନ ପଚାରିଛନ୍ତି।
ନାଇଁ, ସେଇଟା ପୋଷ୍ଟ କୋଭିଡ, ଆପଣଙ୍କର ପୋଷ୍ଟ କୋଭିଡ ଫିଜିସିଆନକୁ କନସଲ୍ଟ କରିବେ। ଆପଣ ବାଲାନ୍ସ ଡାଏଟ୍ ନେବେ ବା ଇଏ ନେବେ, ଆପଣ ପୋଷ୍ଟ କୋଭିଡ ଚକ୍ଷୁ ଜିନିଷ ଯାହା ପଚାରିବା କଥା ମୋତେ ପଚାରନ୍ତୁ, ଚକ୍ଷୁର ଯତ୍ନ କେମିତି ନେବେ। ଆପଣ ପୋଷ୍ଟ କୋଭିଡରେ ଚକ୍ଷୁର କମ୍ପ୍ଲିକେସନ ହୁଏ।
ଆଜ୍ଞା ସାର୍, ଅନେକ ଗୁଡ଼ିଏ ଏମିତି ପ୍ରଶ୍ନ ଆଗକୁ ରହିଛି। ରଶ୍ମିତା ସାହୁ କୋରାପୁଟରୁ ପଚାରିଛନ୍ତି, ଜଣେ 8 ବର୍ଷ ପିଲାର ଅକ୍ସିଜେନ ଏବଂ ପଲ୍ସ ରେଟ୍ କେତେ ରହିବା ଆବଶ୍ୟକ ଏବଂ କେତେରୁ କମିଲେ ଡାକ୍ତରଙ୍କ ପରାମର୍ଶ ନେବାକୁ ପଡେ ଏବଂ ପଲ୍ସ ରେଟ୍ କମିଲେ ଆଖି ଉପରେ କିଛି ପ୍ରଭାବ ପଡେ କି?
ନାଇଁ, ପଲ୍ସ ରେଟ୍ ଆମର ସେମିତି ଡ୍ରାଷ୍ଟିକାଲି କମିଲେ ପ୍ରଭାବ ପଡ଼େ। ଏମିତି ଆମର ପଲ୍ସ ରେଟ୍ ତ ପିଲାମାନଙ୍କର ନିଶ୍ଚୟ ଅଧିକା ରହିବ, 8 ବର୍ଷ ପିଲାର।
ଗୋଟେ ନର୍ମାଲ ଆଡଲ୍ଟ ହ୍ୟୁମାନ୍ ବିଙ୍ଗର 70ରୁ 80 ଭିତରେ। ଆମେ 100 ଉପରେ ହେଲେ ଯାଇକି ଟାକିକାର୍ଡ଼ିଆ କହୁ, ମାନେ ସାଇନସ୍ ଟାକିକାର୍ଡ଼ିଆ, ଯେଉଁଟା ବି ଆଙ୍ଗଜାଇଟିରେ ହୁଏ। ଆପଣଙ୍କର ଆଥଲେଟ୍ ମାନଙ୍କର, ଯେଉଁମାନେ ଖେଳାଳି, ଯେଉଁମାନେ ବହୁତ ପରିଶ୍ରମ କରନ୍ତି, ତାଙ୍କର ବ୍ରାଡିକାର୍ଡ଼ିଆ ହୁଏ, ହାର୍ଟ ରେଟ୍ଟା କମ୍ ରହେ, 65, 60 ବି ରହିବାର ଇନଷ୍ଟାନ୍ସେସ୍ ଅଛି। ତେଣୁ ସେଇଥିପାଇଁ ଡରିବାର କିଛି ନାହିଁ। ଆପଣଙ୍କର ହାର୍ଟ ରେଟ୍ ଉପରେ ଡରିବାର କିଛି ନାହିଁ। ମେନ୍ ହେଲା ଆପଣଙ୍କର ନିଜେ ସୁରକ୍ଷିତ ରଖନ୍ତୁ, ଆପଣ ଅନ୍ୟମାନଙ୍କୁ ସୁରକ୍ଷିତ ରଖନ୍ତୁ, ଆପଣ ସରକାରଙ୍କର ସମସ୍ତ ପ୍ରିନ୍ସିପୁଲ, ସମସ୍ତ ପ୍ରୋଟୋକଲ୍ ମାନନ୍ତୁ।